କ୍ରିକେଟ ଖେଳିବେ ଲଗନ ଷ୍ଟାର ଅମୀର ଖାନ। ଫିଲ୍ମ ଦୁନିଆରେ ନିଜର କମାଲ ଧମାଲ ଦେଖାଇବା ପରେ ଏବେ କ୍ରିକେଟ ଫିଲ୍ଡରେ ନିଜର ଜଲୱା ଦେଖାଇବେ ସୁପରଷ୍ଟାର ଅମୀର ଖାନ। ଶେଷରେ କ୍ରିକେଟ ଖେଳିବା ପାଇଁ ତାଙ୍କୁ ମିଳିଯାଇଛି ଏକ ଟିମ୍। ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସ ତାଙ୍କୁ କ୍ରିକେଟ ଖେଳିବା ପାଇଁ ଦେଇଛି ଅଫର। ଏହି ଅଫରକୁ ଅତ୍ୟନ୍ତ ଖୁସିର ସହ ଗ୍ରହଣ କରିଛନ୍ତି ସୁପରଷ୍ଟାର ଅମୀର ଖାନ। ଅଫର ପାଇବା ପରେ ରାଜସ୍ଥାନ ରୟାଲ୍ସକୁ ଧନ୍ୟବାଦ ଦେବା ସହ ଏନେଇ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ସେୟାର ମଧ୍ୟ କରିଛନ୍ତି।
Thank you Rajasthan Royals. आप लोगों को लगा कि मैं इस काबिल हूँ कि मैं आपकी टीम के लिए खेलूँ।
ଭିଡିଓରେ ସେ କହିଛନ୍ତି, ରାଜସ୍ଥାନ ରୟାଲ୍ସ ତାଙ୍କ ଉପରେ ଭରସା କରିଥିବାରୁ ଅନେକ ଅନେକ ଧନ୍ୟବାଦ।
बहुत इज्जत दी आपने मुझे, बहुत प्यार दिया। Thank you so much, I am touched. लेकिन क्या है, इस साल मैं आपकी टीम के लिए खेलूंगा तो आपकी टीम बहुत ज़्यादा स्ट्रांग हो जाएगी।
ଏହା ସହ ନିଜ ମଜାଳିଆ ଅନ୍ଦାଜରେ ଅମୀର କହିଛନ୍ତି, ଏବେ ସେ ତାଙ୍କ ଟିମ୍ରେ ଆସିଯାଇଛନ୍ତି, ତାଙ୍କ ଟିମ୍ ଅପରାଜେୟ ରହିବ।
ऑलरेडी बटलर है जो ऑरेंज कैप के पीछे पड़ा हुआ है, यूजी है जो पर्पल कैप के पीछे पड़ा हुआ है,
ସେ ସମସ୍ତଙ୍କୁ ପଛରେ ପକାଇ ଟିମ୍କୁ ଜିତାଇବେ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଏହି ବର୍ଷ ତୁମ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି।
और मैं तो ऑलराउंडर हूँ। अगर मैं आ गया तो फिर क्या है, उन दोनों कैप मैं ले जाऊँगा, तो उनको हल्ला करना है।
ତୁମ ପାଖେ ଜୋସ୍ ବଟଲର ଅଛନ୍ତି, ଯିଏକି ଅରେଞ୍ଜ କ୍ୟାପ୍ର ଦାବିଦାର, ଏବଂ ଚହଲ ଅଛନ୍ତି, ଯିଏକି ପର୍ପଲ କ୍ୟାପ୍ ପଛରେ ଧାଉଁଛନ୍ତି।
तो इस साल आप लोग खेलिए, नेक्स्ट ईयर मैं आता हूँ आपके साथ खेलने के लिए, नेट में आता हूँ, हम लोग मिलकर मेहनत करेंगे, मज़ा आएगा, हल्ला बोलेंगे साथ में and all the very best for the play off.
କିନ୍ତୁ ମୁଁ ଜଣେ ଅଲରାଉଣ୍ଡର। ଯଦି ମୁଁ ଏହି ବର୍ଷ ଖେଳିବି, ତେବେ ଏମାନେ ନିଜର ଆୱାର୍ଡ ହରାଇବେ। ତେଣୁ ମୁଁ ଆସନ୍ତା ବର୍ଷ ଖେଳିବି। ଏହା ସହ ସେ ଟିମ୍ରେ ଥିବା କ୍ରିକେଟରମାନଙ୍କୁ କହିଛନ୍ତି, ମୁଁ ଆପଣମାନଙ୍କ ସହ ଆର ବର୍ଷ ଯୋଗଦେବି।
लेकिन क्या है, इस साल मैं आपकी टीम के लिए खेलूंगा तो आपकी टीम बहुत ज़्यादा स्ट्रांग हो जाएगी।
ଆମେମାନେ ନେଟ୍ରେ ଖୁବ୍ ପ୍ରାକ୍ଟିସ୍ କରିବା ସହ ହଲ୍ଲା ବୋଲ କରିବା।
ऑलरेडी बटलर है जो ऑरेंज कैप के पीछे पड़ा हुआ है, यूजी है जो पर्पल कैप के पीछे पड़ा हुआ है,
ଆଗାମୀ ମ୍ୟାଚ୍ ପାଇଁ ଅମୀର କ୍ରିକେଟରମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେହିପରି କ୍ରିକେଟର ରିଙ୍କୁ ସିଂଙ୍କୁ ମଧ୍ୟ ଭିଡିଓ ମାଧ୍ୟମରେ ପ୍ରଶଂସା କରିଛନ୍ତି ଅମୀର।
और मैं तो ऑलराउंडर हूँ।
ରିଙ୍କୁ ମଧ୍ୟ ଅମୀରଙ୍କୁ ଧନ୍ୟବାଦ ଜଣାଇ ଏକ ଭିଡିଓ ସେୟାର କରିଛନ୍ତି। ତେବେ ଅମୀରଙ୍କୁ ଦଳରେ ସାମିଲ ନେଇ ରାଜସ୍ଥାନ ରୟାଲ୍ସ ସ୍ପଷ୍ଟ କରିବା ସହ ନିଜ ସୋସିଆଲ ମିଡିଆରେ ଏକ ଫଟୋ ମଧ୍ୟ ସେୟାର କରିଛି, ଯେଉଁଥିରେ ଅମୀରଙ୍କ ଲଗନ ଫିଲ୍ମର ଏକ ଫଟୋ ସହ ଲେଖାଯାଇଛି ଯେ ଅମୀର ଖେଳିବେ। ଏହା ସହ ଅମୀରଙ୍କ କ୍ରିକେଟ ଏଣ୍ଟ୍ରିକୁ ନେଇ ରବି ଶାସ୍ତ୍ରୀ ନିଜ ଟ୍ୱିଟରରେ ଏକ ମଜାଳିଆ ପୋଷ୍ଟ କରିଛନ୍ତି। ସେ ମଧ୍ୟ ଅମୀରଙ୍କ ଲଗନ ଫିଲ୍ମର ଫଟୋ ସହ ଏହା ଲେଖିଛନ୍ତି ଯେ ମିଳିଗଲା ଆମକୁ ଆମର 11 ନମ୍ବର କ୍ରିକେଟର। ଅମୀର ମଧ୍ୟ ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ କ୍ରିକେଟ ଖେଳିବା ସହ ନାଚିବା ପରି କିଛି ଫୁଟୱାର୍କ କରୁଥିଲେ। ଏହି ଭିଡିଓରେ ସେ ପୁଣି ନିଜ ମଜାଳିଆ ଅନ୍ଦାଜରେ କହିଛନ୍ତି, ରବି, ମୁଁ ତୁମ କଥାରେ ବହୁତ ଦୁଃଖିତ। ମୋ ଫୁଟୱାର୍କ ତୁମକୁ ଭଲ ଲାଗିଲାନି। ତୁମେ ବୋଧେ ଲଗନ ଫିଲ୍ମ ଠିକ୍ସେ ଦେଖିନ। ଏବେ ମୁଁ ପୁଣି ଥରେ ଫୁଟୱାର୍କ କରୁଛି, ତୁମେ ଆଉ ଥରେ ଦେଖିନିଅ। ଏବେ ମୁଁ କ୍ରିକେଟ ଖେଳିବା ପାଇଁ ଫିଟ୍ ତ? ତେବେ ଅମୀରଙ୍କ କ୍ରିକେଟ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ଥିବା ଜଣାପଡ଼ୁଛି। ତେବେ ଆଗାମୀ ବର୍ଷ ଅମୀର ଆଇପିଏଲ୍ରେ ଖେଳିବା ନେଇ ସ୍ପଷ୍ଟ ହୋଇଥିବା ବେଳେ ଫ୍ୟାନ୍ସମାନେ ମଧ୍ୟ ଅତି ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି। ଫ୍ୟାନ୍ସମାନେ ଫିଲ୍ମରେ ଏହି ସୁପରଷ୍ଟାରଙ୍କ ଜଲୱା ଦେଖିସାରିଥିବା ବେଳେ ଏବେ କ୍ରିକେଟ ଫିଲ୍ଡରେ ଅମୀରଙ୍କ କମାଲ ଧମାଲ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.